ଚୀନର ଏଆଇ ରେସ୍ ଏବେ କେବଳ ନିଜକୁ ଅନ୍ୟ ଦେଶଠୁ ଆଗରେ ରଖିବା ମଧ୍ୟରେ ସୀମିତ ହୋଇନାହିଁ। ଏଆଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମଧ୍ୟ ଏହା ହାତ ମୁଠାରେ ରଖୁଛି। ମେଟାକୁ ମାନୁସ ଏଆଇ କିଣିବାରୁ ରୋକିବା ପରେ ଚୀନ ଏବେ ଦେଶର ଶୀର୍ଷ ଏଆଇ ପ୍ରତିଭାଙ୍କ ଉପରେ ନିଜ ଦବଦବାକୁ ମଜବୁତ କରୁଛି, ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଚୀନର ସରକାରୀ କର୍ତ୍ତୃପକ୍ଷ ଏବେ ଆଲିବାବା ଗ୍ରୁପ୍ ଓ ଡିପସିକ୍ ଭଳି ଘରୋଇ କମ୍ପାନୀରେ କାମ କରୁଥିବା ଜଣାଶୁଣା ଏଆଇ କର୍ମଚାରୀଙ୍କୁ ବିଦେଶ ଯାତ୍ରାରେ ଯିବାରୁ ଅଟକାଉଛନ୍ତି। ରିପୋର୍ଟ ଅନୁସାରେ, ସରକାରୀ ଏଜେନ୍ସିମାନେ ଉନ୍ନତ ଏଆଇ ଅଧ୍ୟୟନ ଏବଂ ବିକାଶରେ ସାମିଲ ବିଶେଷଜ୍ଞଙ୍କ ଯାତ୍ରାରେ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଏମାନଙ୍କୁ ବିଦେଶ ଯିବା ପୂର୍ବରୁ ସରକାରୀ ଅଧିକାରୀଙ୍କଠୁ ଅନୁମତି ନେବାକୁ ପଡ଼ିବ। ଏହା ପୂର୍ବରୁ ମଧ୍ୟ ଚୀନରେ କିଛି ଏଆଇ ଇଞ୍ଜିନିୟରଙ୍କୁ ବିଦେଶ ଯିବା ପୂର୍ବରୁ ନିଜର ଯୋଜନା ବିଷୟରେ ସରକାରୀ ଅଧିକାରୀଙ୍କୁ ସୂଚନା ଦେବାକୁ ପଡ଼ିଥିଲା। କିନ୍ତୁ ଏଣିକି ଏଆଇ ବିଶେଷଜ୍ଞଙ୍କ ଯାତ୍ରା ଉପରେ କଟକଣା କରି ସେମାନଙ୍କୁ ଅଧିକ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରାଯାଉଛି। ଖାସ୍ କଥା ହେଉଛି, ଏହି କଟକଣା କେବଳ ବରିଷ୍ଠ କିମ୍ବା କମ୍ପାନୀର ପଦ ଆଧାରରେ ଲାଗୁ ହେଉନାହିଁ। ରିପୋର୍ଟ ଅନୁଯାୟୀ, ଦେଶର ଟେକ୍ନୋଲୋଜିରେ ସେ ସବୁଠୁ ଶକ୍ତିଶାଳୀ ବିବେଚିତ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ସରଳ ଭାଷାରେ କହିବାକୁ ଗଲେ, ଗୁରୁତ୍ୱପୂର୍ଣ୍ଣ ଓ ଶକ୍ତିଶାଳୀ ଏଆଇ ପ୍ରୋଜେକ୍ଟ ଉପରେ କାମ କରୁଥିବା ଅଧ୍ୟୟନକର୍ତ୍ତା ମଧ୍ୟ ଏବେ ସରକାରଙ୍କ ନଜରକୁ ଆସିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।